ବଡ଼ବେହେରା ପଞ୍ଚାୟତରେ ମରିବାର 6 ବର୍ଷ ହୋଇଥିଲେ ମଧ୍ୟ ଜବ୍ କାର୍ଡରେ ପାଇଛନ୍ତି ଟଙ୍କା। ହଁ ଆଜ୍ଞା, ଆମେ କୌଣସି ଫିଲ୍ମ କି ଯାତ୍ରା କି ଗପ କଥା କହୁନାହୁଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଲ ଗାଁର କଥା, ଯେଉଁଠି ଗୋଟିଏ ଲୋକ 2015 ମସିହାରୁ ମରିଯାଇଥିଲେ ସୁଦ୍ଧା ନିଜେ ଭୂତ ହୋଇ କାମ କରୁଛି ନିଜ ଗାଁରେ। ଆମ ହାତରେ ଲାଗିଛି ଠୋସ୍ ପ୍ରମାଣ। ଗରଦପୁର ବ୍ଲକ ଭାଡ଼ିଗୋଲ ଗ୍ରାମର ରଘୁନାଥ ଦାସ 13/10/2015 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥଙ୍କ ପରିବାରକୁ ଦିଆଯାଇଛି ମୃତ୍ୟୁ ପ୍ରମାଣପତ୍ର। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜର ଜବ୍ କାର୍ଡ ମାଧ୍ୟମରେ 9/6/2021 ତାରିଖରେ ଭାଡ଼ିଗୋଳ ଗ୍ରାମର କଦମ୍ବମୂଳ ଆରଡି ରୋଡ ଠାରୁ ଧୋବାସାହି ପର୍ଯ୍ୟନ୍ତ ମନରେଗା ଯୋଜନାରେ ରାସ୍ତା କାମ କରାଯାଇଥିଲା, ଯାହାକି ସରକାରଙ୍କ ମଷ୍ଟର ରୁଲରେ ଉଲ୍ଲେଖ କରାଯାଇଛି ଓ ଏନେଇ ମଧ୍ୟ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ତାଙ୍କର ପାରିଶ୍ରମିକ ମଜୁରୀ ବାବଦକୁ 1290 ଟଙ୍କା ତାଙ୍କ ଶାଳିଖଣ୍ଟା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 30589931741ରେ ପଇଠ କରାଯାଇଛି। ପ୍ରଶ୍ନବାଚୀ ସୃଷ୍ଟି ହୁଏ, ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମଧ୍ୟ ମଲା ଲୋକଙ୍କୁ ମଧ୍ୟ ମନରେଗା ଯୋଜନାରେ ସାମିଲ କରିଛନ୍ତି। ଏଠି ଜାଣି ହେଉଛି ମନରେଗା ଯୋଜନାରେ କିଭଳି ଭାବେ ଗରଦପୁର ବ୍ଲକ ଦୁର୍ନୀତିରେ ବୁଡ଼ି ରହିଛି। ଦେଖିବାକୁ ବାକି ରହିଲା, ଲୋକଲୋଚନକୁ ଆସୁଛି ନା ସରପଞ୍ଚ ଜିଲ୍ଲାପାଳ କ୍ଷମତା ପାଇ କଥାଟିକୁ ଦବାଇ ଦେଉଛନ୍ତି।
ବାପା 7-8 ବର୍ଷ ହେଲାଣି ମଲେଣି ଆଉ।
ଆପଣଙ୍କ ପଞ୍ଚାୟତରେ ଏବେ ଯେଉଁ ଏନ୍ଆର୍ଜିଏସ୍ କାମ ହେଇଥିଲା, ଆପଣଙ୍କ ବାପା କାମ କରିଥିଲେ?
ନାଇଁ, ବାପା କାମ କରିନାହାନ୍ତି।
ଆପଣଙ୍କ ବାପାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଏନ୍ଆର୍ଜିଏସ୍ ପେମେଣ୍ଟ ପଇସା ଆସିଛି, ଆପଣ ସେ ବାବଦରେ କ'ଣ କହିବେ?
ନା, ମୁଁ ସେ ବାବଦରେ କିଛି ଜାଣିନି।
କି ଆପଣଙ୍କୁ ସେମିତି ଧର ଯେଉଁ ଆପଣଙ୍କ ଯେଉଁ ପଇସା ଆସିଛି, କି ଆପଣଙ୍କୁ କିଏ କ'ଣ ସେ ବାବଦରେ କହୁଛି କି ତାର ପଇସା ଉଠେଇକି ଦେବୁ କି କ'ଣ କରିବୁ?
ନା, ମୋତେ ସେମିତି କିଛି କେହି କହିନାହାନ୍ତି।
ତାମାନେ ଆପଣଙ୍କ କହିବା କଥା, ଆପଣଙ୍କ ବାପା ବି ସେ କାମ କରିନାହାନ୍ତି?
ନାଇଁ।
କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ଆପଣ ବି ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଧନ୍ୟବାଦ।
ସେମାନେ ଏଟିଏମ୍ ସାହାଯ୍ୟରେ ପଇସା ଲୁଟ୍ କରୁଛନ୍ତି। ତାପରେ ବି ଆମର ମୋ ପୋଖରୀରେ ବହୁ ଦୁର୍ନୀତି ବଡ଼ ମାତ୍ରାରେ ହେଇଛି। ମୋ ପୋଖରୀରେ ଅନାବାଦୀ ଜାଗାରେ କାମ ହେଇଛି। ସେ ପୋଖରୀ ବାଲା ଜାଣିନାହାନ୍ତି, କିନ୍ତୁ ସେଗୁଡ଼ା ଜିଓ ଟ୍ୟାଗ୍ ହେଇ ଅଲଗା ଲୋକଙ୍କ ନାଁରେ ବି ପଇସା ଯାଉଛି।
ଆପଣ ଏ ବାବଦରେ ଯେଉଁ ଆପଣଙ୍କ ବାପା ଏ ଯେଉଁ ମୋ ପୋଖରୀ କି ବ୍ୟକ୍ତିଗତ ପୋଖରୀ ଦେଖେଇ ମୋ ପୋଖରୀ ଯେଉଁ ବିଲ୍ କରୁଛନ୍ତି, ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ବିଡ଼ିଓକୁ ହେଇଛି, ବିଡ଼ିଓଙ୍କୁ ହେଇଛି।
ସେ ନେଇ କ'ଣ ପ୍ରତିକ୍ରିୟା ରଖିଲେ ଆପଣ?
ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ବିଡ଼ିଓ କହିବା କଥା ଯେ ଗୋଚର ଜମିରେ ହେଇଛି, କମ୍ପ୍ଲେନ୍ କିଏ ଦେବ? ରାସ୍ତା କାମ ପୋଲ ବାଲା ମାଟି ନେଇଛି, ପୋଲ କଣ୍ଟ୍ରାକ୍ଟର ମାଟି ନେଇଛି, କିନ୍ତୁ ବିଡ଼ିଓ କହୁଛନ୍ତି ସେମାନେ ଆସି କମ୍ପ୍ଲେନ୍ କରୁଛନ୍ତି। କରନ୍ତୁ, କମ୍ପ୍ଲେନ୍ କିଏ କରିବ? ତହସିଲଦାର କରିବ କି ଆର୍ଆଇ କରିବେ? କିନ୍ତୁ ତହସିଲଦାର ଆର୍ଆଇ କି କହିଲା ସତ୍ତ୍ୱେ ସେମାନେ କମ୍ପ୍ଲେନ୍ ଦେଉନାହାନ୍ତି। କହୁଛନ୍ତି ସାଧାରଣ ଲୋକ କୁହନ୍ତୁ।
ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ପ୍ରପର ଇନଭେଷ୍ଟିଗେସନ ହଉ, ସାଧାରଣ ଲୋକ କାମ ପାଆନ୍ତୁ, ସାଧାରଣ ଲୋକ ଯାହାର ମୂଲ୍ୟ ଶ୍ରେଣୀୟ ଲୋକ ଯେଉଁମାନେ ଜବ୍ କାର୍ଡ଼ଧାରୀ ସେମାନେ କାମ କରନ୍ତୁ, ମେସିନ୍ ନ ଲାଗୁ। କିନ୍ତୁ ଏ ଯେଉଁ ମଲା ଲୋକ ନାଁରେ ପଇସା ଉଠେଇଛନ୍ତି, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ।